Hello friends, good morning. ଦେଖ, ମୁଇଁ ସକାଳ ସକାଳ ନାସ୍ତା ବନଉଛେଁ ଆଉ ଆଜି ନାସ୍ତାରେ ବନଉଛେଁ ବିରି ବରା। ଆଉ ଆପଣମାନେ ତ ଜାଣିଛନ୍, ଗୃହିଣୀମାନଙ୍କର ସକାଳ ସକାଳ କେତେ ତରବର କାମ କରବାର୍ ପଡ଼୍ସି। ମୋତେ ବି ସବୁ ତରବରନେ କାମ ସରାବାର୍ ପଡ଼ଲା। ତାପରେ ଗାଧେଲି, ଗାଧି କରି ପୂଜା ପାଠ କଲି। ପୂଜା ପାଠ କରି ସାରିଲା ପରେ ବିରି ଗ୍ରାଇଣ୍ଡିଙ୍ଗ କଲି ଆଉ ଏବେ ବରା ଛାନୁଛେଁ। ତ ଏନ୍ତା ସବୁ ବରାକେ ଛାନି ନେସି, ତାପରେ ଚଟନି ବନାବି ଆଉ ସମସ୍ତଙ୍କେ ଖାଇବାକେ ଦେବି। ଆଉ ଆଜି ନିକେ ମୁଇଁ ଉନ୍ନା ଫୁନ୍ନା ଦେଇକିନା ବିରି ବରା ଛାନୁଛେଁ। ବେଲେ ବାଲ୍ ଧୋଇଛେଁ, ତ ବାଲ୍ର ପାଣି ନିଥରୁଥିଲା, ଗାମଛା ଗୁଟେ ବି ଗୁଡ଼େଇଛେଁ, ଫେର୍ ବି ନିଥରୁଥିଲା। ତାପରେ ନେଇ କାମ ଦିଆନା ବୋଇଲି ଆଉ ଓଢ଼ନା ଦେଇକିନା ଟିଫିନ୍ ବନଉଛେଁ। ଆଉ ଯେନ୍ ସପ୍ତାହନେ ମୁଇଁ ଅଲସୁଆ ନି ହେବି ବେଲେ ସେ ସପ୍ତାହ ଯାକ ମୁଇଁ ଟିଫିନ୍ ବନାସି, ଆଉ ଯେନ୍ ସପ୍ତାହନେ ଅଲସୁଆ ହେବି ବେଲେ ସେ ସପ୍ତାହ ଯାକ ଟିଫିନ୍ ଏକା ନେଇ ବନେ। କଦଲୀ ଲିଆ ଗୁରସ୍ନେ ଟିଫିନ୍ ଖାଇଦେସୁଁ, ହେନ୍ତା ହେସି। ତ ଏଇ ସପ୍ତାହରେ ବି ଲଗାତାର ଟିଫିନ୍ ବନଉଛେଁ। ବେଲେ ପାଗ୍ ବି ସେନ୍ତା ଅଛେ, ମେଘୁଆ ପାଗ୍, ତ ଟିଫିନ୍ ଖାଇବାକେ ଇଚ୍ଛା ଲାଗୁଛେ, ତ ବନଉଛେଁ ଟିଫିନ୍। ତ ଏନ୍ତା କରି ସବୁ ବରାକେ ଛାନି ନେସି, ତାପରେ ଯାଇକରି ଚଟନି ବନାବି। ଆଉ ଚଟନି ଲାଗି ବି ରସୁଣ, ଟମାଟୋ, କଞ୍ଚାମରିଚ ସବୁ ରେଡ଼ି କଲି ନା। ବନଉ ବନଉ କେତେ ସାରା ଟିଫିନ୍ ବନେଇ ଦେଇଛେଁ, ଦୁଇ ପହର ହେବା। ଆଜି ଦୁଇ ପହର ଟିଫିନ୍ ଖାଇମୁ। ବହୁତ ସାରା ବରା ଛାନିଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ସମସ୍ତଙ୍କର ଚା ନାସ୍ତା ସରିଲା, ତାପରେ ଏବେ ରନ୍ଧାବଢ଼ା କରିବି, ଷ୍ଟାର୍ଟ ନାଇଁ କରବାର୍ ତା। ଆଉ ଆଜି ବି ସକାଳୁ ବର୍ଷା ହେଲା, ସକାଳୁ ସକାଳୁ ବର୍ଷା ହେଲା ନା, ଦୁଆର ଡାଁଡ଼ ବି ବନଲେ ନି ହଉଥିଲା, ଭୁରି ବର୍ଷା ପଡୁଥିଲା। ତାପରେ 7-8 ବାଜିଲାକେ ବର୍ଷାଟା କମିଗଲା, ଏବେ ଆଉ ନି ପଡ଼ବାର୍ ନା। ସବୁଦିନ ଏନ୍ତା ବର୍ଷା ପଡୁଛେ ନା, ସକାଳେ ନି ପଡ଼ଲେ ସନ୍ଧ୍ୟା ଟାଇମ୍ରେ ବର୍ଷା ପଡୁଛେ ନା। ଆଜି ତ ବଢ଼ିଆ ଲାଗୁଛେ, ଗରମ ବି ନି ଲାଗବାର୍। ବର୍ଷା କମିଗଲା କି ଆମର୍ ଘରର ଆଗାଡ଼େ ଦେଖ କେତେ ସୁନ୍ଦର ଦିଖୁଛେ। ଗାର୍ଡେନ୍ ଦେଖଲା ଏନ୍ତା ଗାର୍ଡେନ୍ରେ ଯେନ୍ତା ଗଛ ଥିସି ଆଉ ତଲେନେ ଘାସ ମାନେ ଥିସି, ସୁନ୍ଦର ଦିଖୁଥିସି, ସେନ୍ତା ଏକା ଦେଖ ଦିଶୁଛେ। ବଢ଼ିଆ ଦିଶୁଛେ ନା? କହିବେ ଭଲ୍ ଦିଶୁଛେ କି ନାଇଁ ଯେ। ଆଉ ଏନେ ପାଣି ଟିକେ ଜମିଥିଲା ଯେ ହଂସ ମାନେ ଗାଧେଲେ ଆଉ ଆସୁଛନ୍। ବର୍ଷା କମିଗଲେ ବାଲକିନିକେ ଆସିକରି ମୁଇଁ ଏନ୍ତା ସବୁଆଡ଼େ ନେ କିନ୍ଦ୍ରି କିନ୍ଦ୍ରି ଦେଖ୍ସି। ତ ଆପଣମାନକେ ବି ଆଜି ଆମର୍ ଘରର ଆଗାଡ଼ର ଭିଉ ଟିକେ ଦେଖଉଛେଁ। ଦେଖ, ବାଲକିନିନେ ତ ଗନୁ, ଆଗାଡ଼ର ଭିଉ ଦେଖନୁ। ତାପରେ ଚାଲିଲା ରନ୍ଧାବଢ଼ା। ଭାତ ଆଉ ଡାଲି ବସେଇଛେଁ ଆଉ ମୁଇଁ କାଟୁଛେଁ ଭେଣ୍ଡି। ଭେଣ୍ଡି ଆଉ ଆଲୁ ଭଜା ବନାବି ଆଜି। ଆଉ ଏନ୍ତା ଟିଫିନ୍ ପତର ଖାଇଥିଲା ଦିନେ ଶୁଖା ସବଜି ଏକା ସବକେ ପସନ୍ଦ ଲାଗ୍ସି, ଆଉ ତରକାରୀ ପତର ନାଇଁ ବନାଲେ ବି ଚଲି ଯାଏସି। ଫେର୍ ବି ତରକାରୀ ଖାଇବେ ବି ବଲସି, ଆଉ ମୁଇଁ ବେଶୀ ତ ନାଇଁ ବନାଏ, କମ୍ ଟିକେ ବନେଇ ଦେସି। ଆଉ ମୁଇଁ ଭାତ ଫୁଟଲା ନା କି ନାଇଁ ବୋଲିକରି ଦେଖୁଥିଲି, ତ ନେଇ ଫୁଟବାର୍ ତା। ଆଉ ଗ୍ୟାସ୍ରେ ଉଷୁନା ଚାଉଲର ଭାତ ଆଉ ଡାଲି ବସେଇଛେଁ। ଇଣ୍ଡକ୍ସନ୍ରେ ଅରୁଆ ଚାଉଲ ଲାଗି ପାଣି ମଡ଼େଇଛେଁ, ପାଣି ବି ଡବକି ଗଲାନା, ବି ଚାଉଲ ପକାବି। ଇଣ୍ଡକ୍ସନ୍ ଆନଲା ଦିନ ନୁନ୍ ମତେ ନିକେ ଏକା ସାଙ୍ଗେନେ ତିନ୍ ବାନୀ ରନ୍ଧା ଗୁଟେ ସାଙ୍ଗେନେ ସରିଯାଏସି, ଦି ବାନୀ ଭାତ ଆଉ ଡାଲି, ତାପରେ ତରକାରୀ ଭଜା ଗ୍ୟାସ୍ନେ ବନେଇ ଦେସି। ଏନ୍ତା କରି କରି ବେଶୀ ଟାଇମ୍ ନି ଲାଗ୍ବାର୍ ନା, କମ୍ ଟାଇମ୍ରେ ବନି ଯାଉଛେ। ଦେଖ, ଆଲୁ କେଡ଼େ ସୁନ୍ଦର ସପୁର ସପୁର କରି କାଟିଛେଁ ଆଉ ଦୁଇ ତିନି ଥର ଧୋଇଲି ପାଣିନେ ପୁରା ସଫା କରି। ତାପରେ ଭେଣ୍ଡି ତ ଧୋଇ କରି ଏକା କାଟଲି। ଆଉ ଭେଣ୍ଡି ପୁରା ବଢ଼ିଆ ତାଜାଟା ହେ, କଇଁସିଟା ଗୋଟେ ବି ଜୁଲାଟା ନେଇଥାଇ। ତାପରେ ଦେଖ, ଇଆଡ଼େ କରି ବସେଇଛେଁ, ଏବେ ଭାଜିବି। ଆଉ ଡାଲି ବି ବନଲା ନା, ଡାଲି ପରଜିବି, ତାପରେ ତରକାରୀ ବନାବି, ତାପରେ ଖାନା ପିନା ହେବା। ଆଉ ଖାଇ ପିଇ ସାରନୁ, ବର୍ତନ ବାସନ ବି ଧୁଆ ମଜା ସରିଲା। ତାପରେ ଦେଖ, ଆମର୍ ଫୁଲ୍ ବହୁତ ସାରା ଫୁଲ୍ ଫୁଟିଛେ। ବେଲେ ଇ ବର୍ଷ ଖରା ମାସ ଯାକ ଲଗାତାର ବର୍ଷା ହଉଛେ, 2 ଦିନ 3 ଦିନ ଛାଡ଼ି ଛାଡ଼ି କରି, ତ ଗଛ ବି ପୁରା ଘରକେ ଟାଙ୍ଗଲାନା, ଟେକଲାନା ତାର୍ ମାନେ, ଆଉ ବହୁତ ଫୁଲ୍ ଫୁଟୁଛେ। ଆଉ ଇ ନଟ୍ ଚୁଆଁ ପାଖର୍ ମନ୍ଦାର ଗଛକେ କାଟିଦେନୁ ବୋଲେ ବେଶୀ ପତର୍ ଆଉ ଫୁଲ୍ ଚୁଆଁନେ ପଡୁଥିଲା, ଚୁଆଁ ଆଡ଼କେ ସବୁ ପଲେଇ ଆସିଥିଲା, ସେଥିର୍ଲାଗି କାଟିଦେନୁ। ଆଉ ଆମର୍ ଗଛର ଆମ୍ ନାଇଁ ସରବାର୍ ତା ଅଛେ ତା। ଦେଖ କେତେ ବଡ଼ ବଡ଼ ହେଇଛେ। ଆଉ ଇ ଗଛ ନିକେ ଇ ବର୍ଷ ବହୁତ ଆମ୍ ଫଲଲା, ଧୁକା ପବନରେ ବି ନାଇଁ ଝଡ଼ି। ନାଇଁ ହେଲେ ଅଲଗା ବର୍ଷ ନିକେ କମ୍ କମ୍ ପବନ ଧରଲେ ବି ସବୁ ଆମ୍ ଝଡ଼ି ଯାଉଥିଲା। ଆଉ ଇ ବର୍ଷ ଯେନିକେ ନାଇଁ ଝଡ଼ି, ବେଶୀ କମ୍ ଝଡ଼ିଛେ ଆଉ ବେଶୀ ଫଲ୍ ଥିଲା। ଆଉ ଇନେ ଚଉରା ପାଖେ ବି ଫୁଲ୍ ଗଛ ଗୁଟେ ଅଛେ, ଦେଖଉଛେ, ଲତା ଫୁଲ୍, ଖୁବ୍ ସାରା ଫୁଲ୍ ଫୁଟିଛେ, ଲାଲ ହେଇକରି ପୁରା ଦୁରିଆନୁ କେତେ ସୁନ୍ଦର ଦିଶୁଛେ। ଆଉ ଦେଖ, ଇ ଚଉରାର ତରା ତରା ତୁଳସୀ ବୁଟା ମାନେ ଅଛେ, ଖୁବ୍ ଛୋଟ ଛୋଟ ଥିଲା। ଇ ଲଗାତାର ବର୍ଷା ଯୋଗୁଁ ନିକେ ପୁରା ବୁଟା ହେଇକରି କେଡ଼େ ବଡ଼ ବଡ଼ ଗୁଛା ଗୁଛା ହେଇଯାଇଛେ।
ଆଉ ଆମ ଦୁଆରେ ନିକେ ସବୁଆଡ଼େ ନେ ସବୁ ଜାଗାନେ ତୁଳସୀ ବୁଟା ମାନେ ଅଛନ୍। ଚଉରାନେ ଜଗାଲେ ଏତେ ବଡ଼ ବଡ଼ ବୁଟା ନି ହୁଏ, ନାଇଁ ତ ଚଉରାରେ ଡେଲି ପାଣି ଦିଆ ହଉଛି। ଆଉ ଦେଖ, ଆମର୍ ଫୁଲ୍ ଗଛ ଲତା ଫୁଲ୍ କେତେ ସୁନ୍ଦର ଫୁଲ୍ ଫୁଟିଛେ। ଇ ଫୁଲ୍ ଗଛ ବି ନିକେ 2-3 ବର୍ଷ ହେଲାକେ ଫୁଟିଛେ। ବେଲେ ଜଗେଇ କରି ଏନ୍ତା ଖୁବ୍ ଡାଲ୍ ବହୁଥିଲା, ବହୁତ ଦୂରକେ ଡିର୍ ବି ଯାଇଥିଲା, ହେଲେ ଫୁଲ୍ ନି ଫୁଟୁଥିର୍। ଗୋଟେ ଥର ନିକେ ଗୋଟେ ଦୁଇଟା ଫୁଲ୍ ଫୁଟ୍ଲା ଆରୁ ନି ଫୁଟୁଥିର୍ ନା, ହେନ୍ତା ଥିଲା ନା। ତାପରେ କାଟି ଦଉଥିନୁ। ଇ ବର୍ଷ ଏକା କମ୍ ଡିନେ ବେଶୀ ଫୁଲ୍ ଫୁଟ୍ଲା, ତାପରେ ନି କାଟିନା, ନି କାଟ୍ଲା କି ନିକେ ଏତେ ସାରା ଫୁଲ୍ ଫୁଟି ଯାଇଛେ ସବୁଆଡ଼େ ନେ। ଦେଖ କେତେ ସୁନ୍ଦର ଦିଖୁଛେ, ପିଙ୍କ କଲର୍ ଅଛେ, ଧଲା କଲର୍ ଅଛେ, ବହୁତ ସୁନ୍ଦର ଦିଶୁଛେ। ଆଉ ଦେଖ ଚଉରା ତୁଳସୀ ବୁଟା ଦେଖ, ପତର ବି ସୁନ୍ଦର ନାଇଁ ଦିଶବାର୍, ଗ୍ରୀନ୍ ନାଇଁ ଦିଶବାର୍ କି ବୁଟା ବି ଗୁଛା ନି ହେବାର୍। ନାଇଁ ତ ଡେଲି ଚଉରାନେ ପାଣି ଦିଆ ହଉଛେ। ଆଉ ତଲଟା ତ ହେତେ ବି ପାଣି ନି ଦଉଥିଲି, ବର୍ଷା ହେଲାକେ ଏକା ପାଣି ପେଇଛେ। ତାପରେ ଏବେ ନିକେ ମୁଇଁ ରୁମ୍ ସଫାସୁତର ଟିକେ କରୁଛେଁ, ଝାଡ଼ୁ ଝୁଡ଼ା ମାରୁଛେଁ। ଜାଲି ଫାଲି ବି ସାଇଡ଼୍ ସାଇଡ଼୍ ହେଇଯାଇଥିଲା ନା। ଆଉ ଏଇ ମଶାରୀକେ ଆମେ ନି ଟାଙ୍ଗବାର୍ ନା ଏଇଥର, ବେଲେ ଗରମ ବି ବେଶୀ ଦଉଛେ। ମଶାରୀ ଟାଙ୍ଗି ଦେଲେ ପବନ ନି ବାଜବାର୍, କୁଲର୍ ଚଲାଲେ ବି ପବନ ନି ବାଜବାର୍ କି ଫ୍ୟାନ୍ ଚଲାଲେ ବି ପବନ ନି ବାଜବାର୍। ସେଥିର୍ଲାଗି ମଶାରୀକେ ଘୁଞ୍ଚେଇ ଦେନୁ, ନାଇଁ ତ ବହୁତ ମଶା ଅଛେ। ମଶାରୀ ନି ଡାବଲେ ଶୋଇ ବି ନି ହୁଏ କି ବସି ବି ନି ହୁଏ, ହେନ୍ତା ମଶା ଅଛେ। ଫିର୍ ବି କେଁ କର୍ମୁ, ଗରମର୍ ଲାଗି ମଶାରୀକେ ଘୁଚେଇ ଦେଇଛୁଁ। ତ ଏନ୍ତା ସବୁଆଡ଼େ ନେ ରୁମ୍କେ ବନଲା ସୁନଲା କରିନେସି। ଇ ବର୍ଷର ଖରା ମାସରେ ବେଶୀ ଧୂଲି ନି ଘରେ ଘରେ, ବେଲେ ସପ୍ତାହକେ ସପ୍ତାହ ତ ବର୍ଷା ପଡୁଛେ ନା, ସେଥିର୍ ଲାଗି ଏକା ବେଶୀ ଧୂଲି ମଇଲ ନାଇଁ ହେବାର୍। ନାଇଁ ତ ବହୁତ ଧୂଲି ମଇଲ ହେସି। ଆମର୍ ଘର୍ ତ ନିକେ ବନଲାବ ବେଲେ ଘଣ୍ଟେ ଏକା ସଫା ଦିଖ୍ସି, ତାପରେ ଯେନ୍ତାକେ ସେନ୍ତା ଧୂଲି ମଇଲ ହେସି। ହେଲେ ଇ ବର୍ଷ ନିକେ ହେନ୍ତା ନାଇଁ ହେବାର୍, ଦିନ୍କେ ଗୁଟେ ଥର ବନଲାଲେ ବି ସଫା ଦିଶୁଛେ, ଆଉ ନାଇଁ ବନଲାଲେ ବି ଚଲି ଯାଉଛେ। ହେଲେ ଦିନ୍କେ ତ ଦୁଇଥର ନିହାତି ବନଲାବାର୍ ପଡ଼୍ସି, ସକାଲେ ଆଉ 4 ବଜେ। ଦେଖ, ରୁମ୍କେ ସବୁଆଡ଼େ ଭଲ୍ ଭାବରେ ବନଲେଇ ଦେଲି, ତାପରେ ଝରକାର ସ୍କ୍ରିନ୍କେ ବି ସାଇଜ୍ କରିଦେଲି। ଆଉ ଏବେ ରୁମ୍ ଭିତରନୁ ବନଲେଇ ଆନୁଛେଁ। ହଲ୍ ସବୁଆଡ଼େ ନେ ବନଲେ ବୁନଲା ଦେସି। ଘରେ ନେ ଯେତେ ସାମାନ ପତ୍ର ରଖିଥିବ ହେତେ ନିଜକେ ବହୁତ କଷ୍ଟ ହେ। ଆଉ ଯେନ୍ ରୁମ୍ନେ ସାମାନ ପତ୍ର ନେଇନା ସୁଟୁ ସୁଟୁ ବନଲେଇ ଦିଅ ଏକିନି। ତ ମତେ ବି ନିକେ ଆମର୍ ତ ଯେନ୍ ରୁମ୍କେ ବନଲାବ ବେଲେ ବି କିଛି ନା କିଛି ଘୁଞ୍ଚେଇ ଘୁଞ୍ଚେଇ ବନଲାବାର୍ ପଡ଼୍ସି। ତ ମତେ ନିକେ ଏନ୍ତା ଘୁଞ୍ଚେଇ ଘୁଞ୍ଚେଇ କରି ବନଲା ବାତି ଅଣ୍ଟା ପୁରା ବେଶୀ ଦରଦ ହେସି। ହେଲେ କାଁ କରବି, ଫେର୍ ଘୁଞ୍ଚେଇ ଘୁଞ୍ଚେଇ ଏକା ବନଲେ ବୋଲସି। ଆଉ ଦେଖ, ଘର୍ ଗୁଟେ ଥିବା, କିଛି ସାମାନ ନେଇଥିଲେ ବି ଘରକେ ସୁନ୍ଦର ନାଇଁ ଦିଶେ ବୋଲିକରି କିଛି ନା କିଛି ସାମାନ ସବୁ ଘର୍ନେ କିଣିକରି ରଖ୍ସୁଁ। ଆଉ ବନଲାଲା ବେଲକେ ନିକେ ନିଜେ ଏକା ହଇରାଣ ହେସୁଁ। ବନଲା ସୁନଲା କାମ ସରିଲା, ତାପରେ ମୁଁ ମୁହଁ ଧୋଇବି, ଫ୍ରେଶ୍ ହେବି ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ ଦେଖ, ଆମର୍ ଦୁଆରର୍ ଘାସ ମନକେ ଉଷୁ ମାରୁଛନ୍। ଆଉ ଯେନ୍ ସବୁ ତୁଳସୀ ବୁଟା ମାନେ ଅଛେ, ସେ ତୁଳସୀ ବୁଟା ମାନକେ ଛାଡ଼ି କରି ଘାସକେ ଉଷୁ ମାରବେ। ବେଲେ ପହିଲାନେ ଗାଈ ଗୋରୁ ଥିଲା, ଘାସକେ ଖାଉଥିଲେ। ଏବେ ତ ଗାଈ ଗୋରୁ ନେଇ ନା, ଘାସକେ ରଖିଲେ କାଁ କର୍ମୁ? ଫେର୍ ରାସ୍ତାରେ ଯିବା ଗାଈ ଗୋରୁକେ ଆନିକରି ଖୁଆଲେ, ଗୋଟେ ଦିନ ଯଦି ଆଣିକରି ଖୁଆବ ବେଲେ ସେମାନେ ତ ସବୁବେଲକେ ଘାସ ଖାଇବା ଲାଗି ପଲେଇ ଆସବେ। ଆଉ ଯେତେ ସବୁ ସାମାନ ପତ୍ର ଅଛି ମାଡ଼ି ମୁଡ଼ା ଦେବେ ବୋଲିକରି ବାହାରର୍ ଗାଈ ଗୋରୁକେ ଭିତରେ ନି ପଶାବାର୍। ସେଥିର୍ଲାଗି ନିକେ ଘାସକେ ସବୁ ଉଷୁ ମାରିକରି ଘାସକେ ଖତମ୍ କରି ଦିଆ ହଉଛେ। ଦେଖ, ସବୁଆଡ଼େ ନେ ଘାସ ଅଛେ। ତ ଇନ ନିକେ କାର୍ ଥିଲା ଏତ୍କି ଦୂରନ ଘାସ ନି ଅଖରିବାର୍, ବେଲେ ସେନେ ବର୍ଷା ପାଣି ନି ପଡୁଥିର୍ ନା, କାର୍ ଛେକି ହଉଥିଲା, ସେଥିର୍ଲାଗି ନି ଅଖରିବାର୍। ତ ଯେତେ ଦୂରନୁ ଘାସ ଅଛି ସେ ସବୁକେ ଉଷୁ ମରା ହେବା। ଆଉ ଦେଖ, ଆଜିର ପାଗ କେନ୍ତା ଦିଶୁଛେ, ମେଘୁଆ ପାଗ ଟିକେ ଟିକେ ଅଛେ। ସକାଳେ ତ ବର୍ଷା ହେଲା, ହେଲେ ଉପରଓଳି ମେଘ ଧରିଛେ, ବର୍ଷା ନି ହୁଏ। ଆଉ ଏନ୍ତା ମେଘ ଥିଲେ ବର୍ଷା ନି ହୁଏ, ବେଶୀ ଟିକେ ଅନ୍ଧାର ଘୁଟ କରୁଥିବା ବେଲେ ବର୍ଷା ହେସି। ଇ ଘାସ ଲାଗି ନିକେ ଆମର୍ ପ୍ୟାନ୍ ନାଲି ବି ପୁରା ତୁପି ହେଇଯାଇଥିଲା। ଆଜି ସକାଲେ କୁଡ଼ାକୁଡ଼ି କଲେ। ତାପରେ ଉପରଓଳି ଘାସକେ ଏଇଟା ଔଷଧ ମାରୁଛନ୍। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ନାଇଁ ଭୁଲନ୍।